ବରଗାଁ ସାପ୍ତାହିକ ବଜାର କମିଟିର ଗୋଟେ ମେମ୍ବରକେ ପଚରାମା, ବଜାର ହେବାର ଦ୍ୱାରା ଲାଭ କାଣା ହେଇଛି ଯେ କହିବେ କହୁନାହିଁ।
ବଜାର ହେବାର୍ ଦ୍ୱାରା ଆମର୍ ଯେନ୍ ଚାଷୀମାନେ 2 କେଜି, 4 କେଜି, 5 କେଜି, 8 କେଜି ବାହାରୁଥିଲା, ସେଟା ଧୁରିଆ ନିକେ ନା ବିକି ଯାଇ ପାରୁଥାଏ। ବରଗଡ଼ ହେଲା କି କେନ୍ ବରହାଗୁଡ଼ା ହେଲା, କଧରି ନଉଥିଲେ। ଇ ବଜାର ହେବାର୍ ଦ୍ୱାରା ଇନ ଆସିକରି ବିକୁଛନ୍, ଆରୁ ଖାଉଟି ବାଲେ ବି ଯାର୍ ଯେନ୍ଟା ଘିନବାର୍ କଥା ଇନ ବଜାରନୁ ପାଉଛନ୍। ଇଟା ଲାଭ ହେଲା ଗ୍ରାମବାସୀ।
ଯେ ବଜାର ଯେନ୍ କରାହେଇଛେ, ସ୍ଥାୟୀ ବଜାର କଲେ
ହଁ।
ଲୋକ ଖୁସି ହେବେ କି ଦୁଃଖୀ ହେବେ?
ସ୍ଥାୟୀ ବଜାର ଜହ ଭଲ୍ ହେବା ଆଜ୍ଞା। ସ୍ଥାୟୀ ବଜାରଟେ କଲେ ବହୁତ ବଢ଼ିଆ ହେବା। ଲୋକ୍ ଯେନ୍ ଇନ କେନୁ କାଦୁଅ କୁଦା ଟିକେ ଜମୁଛେ, ସେ ସବୁ ନାଇଁ ହୁଏ। ବେପାରୀମାନେ ବି ପିଢ଼ି ଉପରେ ବସିକରି ଠିକ୍ ହିସାବରେ ବିକା ଭଞ୍ଜା କରିପାରବେ।
ଲୋକ୍ ବଜାର ହେବାର୍ ଲାଗି କେତେ ଖୁସ୍ ଅଛନ୍?
ଆମର୍ ଗାଁନୁ ଏନ୍ତା ବଜାରଟେ କର୍ମୁ କର୍ମୁ ବୋଲି ନାଇଁ କରିପାରୁଥିଲେ। ଏଇଟା ବଜାର କମିଟି ପିଲାମାନେ 35-40 ଜଣ ମାତିକରି ଗ୍ରାମବାସୀଙ୍କ ସହଯୋଗରେ ବଜାର କରିଛନ୍। ଅମ୍ବୁଧାର କୁଜେସନ ଚାହେଁ ଚତକ କେଶନ ପଥକୁ ଚାହିଁ ଆଖି, ଯେନ୍ତା ଚାତକ ପକ୍ଷୀଟେ ଅନେଇ ବସିଥିସି ପାଏନ୍ ପଡ଼ଲା ପିଇମି ବୋଲି, ହେନ୍ତା ବଜାର ଗ୍ରାମବାସୀଟେ ଗୋଟେ ବଜାରଟେ ଚାହୁଁଥିଲେ। ଆଜ ହେଇଛେ, ବହୁତ ଖୁସି ଅଛି।
ଆମର୍ ଜଣେ ଖାଉଟିକେ ପଚରାମା, ବଜାର ହେବାର ଦ୍ୱାରା ତାଙ୍କର ଲାଭ କାଣା ହେଇଛି? ବଜାର ହେବାର ଦ୍ୱାରା ଲାଭଟା କାଣା ହେଇଛି କୁହନ୍ତୁ ଟିକେ।
ପହିଲା ତାଜା ତାଜା ଖାଦ୍ୟ ମିଲୁଛି। ପୁରା କଞ୍ଚା ପନିପରିବା ପୁରା ତାଜା ତାଜା ପାଉଛୁ। ଆଗରୁ ପଚା ସଢ଼ା ମିଠା ମିଳୁଥିଲା, 3 ଦିନ 4 ଦିନଟା ମିଳୁଥିଲା। ଇହାଦେ ପୁରା ତାଜାଟା ମିଲୁଛି।
ହଁ।
ଆର୍ ସବୁ ସୁବିଧା ମିଲୁଛି, ଶସ୍ତା ବି ମିଲୁଛି, ଭଲସେ ଖାଇପାରୁଛୁ। 8 ଦିନେ ଥରେ ନେଉଛୁ, ପୁରା ସଫା ସଫା ଖାଦ୍ୟ ଖାଉଛୁ। ଏତ୍କି ଆମେ କଞ୍ଚା ପନିପରିବା ନାଇଁ ଖାଉଛେ। ବଜାର ହେଲା ଭଲସେ ଖାଇପାରୁଛୁ।
ଯେ ତୁମେ ଖୁସ୍ ଅଛ କେଁ?
ପୁରା କେତନି 100%।
ଠିକ୍। ଆମେ ଗୋଟେ ବେପାରୀ ତଥା ବଜାର କମିଟିର ସଦସ୍ୟ, ତାହାକୁ ପଚରାମା ବଜାର ହେବାର ଦ୍ୱାରା ଲାଭ କାଣା ହେଇଛେ। ବଜାର ହେବାର ଦ୍ୱାରା ଲାଭ କାଣା ହେଇଛେ ଟିକେ କହ ଟିକେ।
ବଜାର ଆମର ଯେନ୍ ସାମାନ ଗୁଡ଼େ ବାହାରୁଥିଲା, ସେଟା ଆରାମସେ ବିକି ପାରୁଛୁ। ଶହେ ପାଇ ପାରୁଛୁ ଆଉ ଦୁଇ ଚାରିଟା ଜିନିଷ ଘିନିକରି ବିକି ପାରୁଛୁ।
ହୁଁ।
ଏବେ ସୁବିଧାରେ ଖାଇ ପାରୁଛନ୍ତି ଜିନିଷ ପତ୍ର ଶସ୍ତା।
ହୁଁ, ଆଉ
କିଛି ସାମାନ ଘରକେ ବି ନେଇ ପାରୁଛୁ। ଆମର୍ ମାର୍କେଟରୁ ଯେନ୍ଟା ବସୁଛି, ଆମେ ବି ଆମର୍ ଚାଷୀ ଅନୁସାରେ ଯେନ୍ ବାହାରୁ ଦୁଇ ଚାରିଟା ସାମାନ, ସେଟା 2-4 କେଜି ଲେଖା ସେଟା ସବୁ ବିକ୍ରି ବି କରିପାରୁଛୁ। ଆଉ ଆମର୍ ଘରର୍ ଲାଗି କିଛି ପନିପରିବା ବି ନେଇପାରୁଛୁ, ଯେନ୍ଟାକି ହେଲା ଦାଏଲ୍, ଚିନି, ଆଲୁ, ଅଟା ଉଠିକିରି ବହୁତ ବଢ଼ିଆ ଫ୍ୟାସିଲିଟି ମିଲୁଛି ଆମକୁ।
ଠିକ୍। ଏ ଗୋଟେ ବେପାରୀଟେ ପଚରାମା, ବଜାର ହେବାର ଦ୍ୱାରା ଲାଭ କାଣା ହେଲା କୁହନ୍ତୁ ଆଜ୍ଞା ଟିକେ।
ଲାଭ ତ ବହୁତ କିଛି ହେଲା, ଯେନ୍ଟାକି ସାପ୍ତାହିକ ବଜାର ବସବାର ଦ୍ୱାରା ଆମକୁ ବି ଗୋଟେ ବଜାର ବଢ଼ିଗଲା, ଆମେ ଯେନ୍ ବେପାରୀମାନେ ଅଛୁଁ। ଆଉ ତାରପରେ ମାଲଦାଲ ବି ବିକ୍ରି ବଣ୍ଟା ବଢ଼ିଆ ଅଛେ, ଆୟ ବି ଠିକ୍ ହଉଛେ, ଘର ଚଲାବାଟେ ବହୁତ ସୁବିଧା ହଉଛେ।
ବଜାରର ହାନି ଲାଭ ପଚରା।
ବଜାର ଆଣିଲା ପରେ ଦେଖବାର୍କେ ଗଲେ ଆପଣଙ୍କର ଗାଁରେ ଯେତିକି ଶାନ୍ତି ଶୃଙ୍ଖଳା କମିଟି ଥ୍ରୋରୁ ଆରମ୍ଭ କରି ଯେତିକି ସୁବିଧା ହଉଛେ, ଗ୍ରାହକ ଉପରେ ବହୁତ ଭଲ ଲାଗୁଛେ। କେନ୍ସି ମିସବେକ୍ ନାଇନ, କିଛିଟା ନାଇନ। ଆଉ ଯେ ବାକି ଯେତିକି ବଜାର ଦେଖିଛୁଁ, ସବୁଠୁ ବେଶୀ ଡିସିପ୍ଲିନ୍ ବରଗାଁ ବଜାରରେ ହିଁ ଲାଗୁଛେ। କମିଟି ବି ବରକସ୍ ଅଛନ୍, ସୁବିଧା ସୁଯୋଗ ବହୁତ, କଥାବାର୍ତ୍ତା ପଚରା ଉଚରା ଏଠୁ ଜେଡ଼ ସବୁବେଳେ ଚାଲିଛେ ନ। ଯେତେବେଳେ ବର୍ଷା ହେଲା, ସେମାନେ ନିଜେ ସୁବିଧା ଅସୁବିଧାର ପଚରଉଥିଲେ, ମାଲଦାଲ ବିକ୍ରି ବଣ୍ଟା କେନ୍ତା, ବର୍ଷାରେ କିଛି ଅସୁବିଧା ନାଇଁ ହେବାର୍ ତ ବୋଲିକି ସବୁବେଲେ ତଦାରଖ କରୁଛନ୍ ନ। ଆଉ ବେଶୀ ଖୁସି ଲାଗୁଛେ ମେନ୍ କରି ବଜାରଟା ଯେତେବେଳେ ବି ଚାଲିଛେ, ମଦ ମତୁଆଲର ସମାଗମ ବେଶୀ ନାଇନ। ମା ବହେନ ମାନେ ଯେନ୍ମାନେ ବି ନଉଛନ୍, ହେନ୍ତା ବହୁତ ବଢ଼ିଆ ତାଙ୍କର ବ୍ୟବହାର ଆଚାରରେ ବି ଦେଖିକରି ଆଉ ସବୁ ଚାଲିଚଳନ ଜିନିଷ ନେବାର ଆପଣଙ୍କର ବହୁତ।
ଇନ ତମକୁ ଭଲ୍ ଲାଗ୍ବା କି ଉପରକେ ନେଲେ ଭଲ୍ ଲାଗ୍ବା?
ବଜାରଟା ଇନ ବସିଲେ ଠିକ୍ ହେତା, ଯେହେତୁ ଫିଲ୍ଡ ବି ଅଛେ ଆଉ ଜାଗାଟା ସୁବିଧା ସୁଇଟେବୁଲ୍ ଲାଗୁଛେ ଆଉ ଗାଁର ମିଡିଲ୍ ବାଗି ଲାଗୁଛେ। ଏ ଜାଗାରେ ଯେହେତୁ ପହଲାରୁ ଆସମୁ, ଏ ଜାଗାଟା ଆମକୁ ସୁଇଟେବୁଲ୍ ଅଛି ଅଲଗା ଜାଗା।